ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ତମେ କହିବ? ହଁ, କୁହ। ହଁ। ବର୍ଷା ତ ଭାଇ କୁଟୁଛି, ମାନେ କ'ଣ କହିବ, ଛାଡ଼ି ଯାଇଥିଲା, ଖରା ବଢ଼ିଆ ହେଇଥିଲା, ଆଉ ବର୍ଷା ହେଇଛି। ଏବେ ଯାଇଛି ଆକ୍ଚୁଆଲି ଆମର ଖୁସି ଯାଇଛି ଟ୍ୟୁସନ୍। ବର୍ଷା ନ ହେବା ପାଇଁ ମ୍ୟାଡ଼ାମ୍ ଟାଇମ୍ ଦେଇଦେଲେ 10ଟା 15ରୁ 11:30। ତ ଏବେ 11:30 ବାଜିବାକୁ ଅଛି। ଆଉ ମୁଁ ଏବେ ଯିବି ତାକୁ ଆଣିବା ପାଇଁ। ଟିକେ ବର୍ଷା ଛାଡ଼ିଗଲେ ମୁଁ ଭାବୁଛି ଯିବି ଆଣିବା ପାଇଁ। ମାନେ 4ଟା ବେଳେ, କାଲି 4ଟା ବେଳେ ଯାଇଥିଲା, ନିର୍ଘାତ ବର୍ଷା ଦେଖିଥିବେ ପୂର୍ବ ଭିଡ଼ିଓରେ କି ବର୍ଷା କେମିତି ହେଉଥିଲା। ସେଇଥିପାଇଁ ଆଜି ମ୍ୟାଡ଼ାମ୍ ଦେଇଥିଲେ, ବେଶୀ ପିଲା ଯାଇନଥିଲେ। ମ୍ୟାଡ଼ାମ୍ ଆଜି ମେସେଜ୍ ଦେଲେ କି 10ଟା 15ରୁ 11:30 ଅଛି। ତାକୁ ତ ଛାଡ଼ି ଦେଇକି ଆସି, ତଥାପି ଛାଡ଼ିଲା ବେଳେ ବର୍ଷା ହେଉଥିଲା, ଟିକେ ରେନକୋଟ୍ ତାକୁ ଘୋଡ଼େଇ ଦେଇକି ନେଇଗଲି। ଆଉ ଏବେ ତାର ଛୁଟି ହେବା ଟାଇମ୍, ପୁଣି ବର୍ଷା ଷ୍ଟାର୍ଟ ହେଇଗଲା। ମାନେ ଟ୍ୟୁସନ୍ ଟାଇମିଂ ଦେଖିକି ବି ବର୍ଷା ହେଉଛି। ଆଉ ଆଜି ଆମର ଚାଲିଛି ମାଛ ଭଜା। ମାଛ ଭଜା ହେବ ନା କ'ଣ? ତରକାରୀ। ଆଜି ମାଛ ତରକାରୀ। ଆଉ ଆଣିଥିଲି କଞ୍ଚା ଲଙ୍କା, ଦେଖନ୍ତୁ ଜବରଦସ୍ତ କଞ୍ଚା ଲଙ୍କା, ଭଲ ବାସ୍ନା ଅଛି ନା?
ବଢିଆ ବଢିଆ ବାସ୍ନା ଯେମିତି, ରାଗ ବି ସେଇଭଳିଆ ମୋ ମନ।
ଖାଇସାରିଲୁଣି ତ ପିଠାରେ? ଦେଖ, ବାସ୍ନା ସହିତ ରାଗ। ତ ସେଦିନ ଦାଦା ବି ନେଇକି ଗଲେ ଆମର ଚୋରଦା ଛକରୁ, ସେଇଠୁ ଫଳ ଦୋକାନୀ ପାଖରୁ ଯେଉଁ ବସେନି, ସେଇଠୁ ନେଇକି ଗଲେ ଦାଦା।
ଏଟା ବନ୍ଦ କର।
200 ନେଇକି ଗଲେ।
ବର୍ଷା ଛିଟୁଛି।
ତଳଟା।
ହଁ, ମାନେ ମୁଁ ହଁ। ବହୁତ ଜୋରେ ବର୍ଷା ହେଲାଣି।
ହଁ।
ଥାଉ।
ହଁ।
ଥାଉ, ବୁଝିଲେ ଝିଅକୁ ଏବେ ଆଣିବାକୁ ମ୍ୟାମ୍ ପାଖରେ।
ହଁ, ସେ ବସିଥାଉ ବସିଥାଉ, ମୁଁ ଛାଡ଼ିଯାଉ ବର୍ଷା। ଜବରଦସ୍ତ ବର୍ଷା ଦେଖନ୍ତୁ, ଝରକାରେ ଦେଖନ୍ତୁ।
ମ୍ୟାମ୍କୁ କହିବି।
ମାନେ ହଁ, ଦେଖନ୍ତୁ କେଡ଼େ ଜୋରରେ ବର୍ଷା ହେଉଛି, ସେପଟଟା ପୁରା ଦେଖାଯାଉନି। ବାହାର ପଟରୁ ମୁଁ ନେଇକି ଦେଖାଉଛି। ହଁ, ଓହୋ, ବନ୍ଦ କରିଦେଉ ନା। ଆରେ ବାବା, ବର୍ଷା ଦେଖନ୍ତୁ କେଡ଼େ ଜୋରରେ। ସେ ଛିଡ଼ା ହେଇଥାଉ, ମୁଁ ତାକୁ। ଆଣ୍ଟି ହେରିକା କପଡ଼ା ଶୁଖେଇ ଯାଇଥିଲେ, ସେ ଗଲା ସବୁ। ଲିଓ ଶୋଇପଡ଼ିଛି ଯାଇକି ତା ଜାଗାରେ। ଏ ହେ, କପଡ଼ା ଗୁଡ଼ା ସବୁ ଭିଜିଗଲାଣି। ଆଣ୍ଟି ଶୁଖେଇକି ଯାଇଥିଲେ, କପଡ଼ା ସବୁ ଭିଜିଗଲାଣି। କି ବର୍ଷା ବାବା, ଜବରଦସ୍ତ। ହଁ ବା। ଦିଦି, ବର୍ଷା ଛାଡ଼ିଯାଉ ବେଟା, ବର୍ଷା ଛାଡ଼ିଯାଉ, ନେଇକି ଯିବା। ଆଉ କ'ଣ କରିବା, ବର୍ଷା ଛାଡ଼ିଯାଉ ନା? ହଁ, ବର୍ଷା ଛାଡ଼ିଯାଉ, ବର୍ଷା ଛାଡ଼ିଯାଉ, ଯିବା। ଓକେ। ମାନେ ବର୍ଷା ପୁରା ତଙ୍ଗ କରିକି ରଖିସାରିଲାଣି। ମାସେ ହେବନି ଲଗାତାର ବର୍ଷା, କେଉଁ ଦିନ ବି ନାହିଁ ଛାଡ଼ିନି। ପାଣି ଜମିବା ଷ୍ଟାର୍ଟ ହେଇଗଲା। ଆ ପଳେଇଆ, ଘରକୁ ପଳେଇଆ, ଚାଲ ଚାଲ। ହଁ ବା, ସବୁ ମାନେ କ'ଣ କହିବା ଆଉ ନୁହଁ, ବର୍ଷା ବେହାଲ କରିସାରିଲାଣି।
ମାଛ କେତେ ଥିଲା?
ଓ।
ଓଜନ କେତେ ଥିଲା?
ମାଛ 800 କ'ଣ ଲାଗି?
ନା।
ଏ 800 ପକେଇଲେ, ଗୋଟେ ପକେଇଲା 700 ହେଲା। ତାପରେ ମୁଁ କହିଲି ନା, ବିନା ବିହନ ବାଲା ଟିକେ ଦେଖିକି ଭଲଟା ଦିଅ। ଆଉ ଗୋଟେ ପକେଇଲା, କିଲେ ପାଖାପାଖି ହେଲା। ମୁଁ ନା, ମୋତେ 800 ଦରକାର।
ନାଇଁ, ଅଳ୍ପ 800 ହେଲା, କିଲେ ହେଲା ଖାଇବା।
ଖାଏ ରାତିରେ ବି ଆମେ ୱାନ୍ ଟାଇମ୍ ଖାଇଦେଲେ ଠିକ୍, ବାର ବାର।
800 ମାଛ କିଲେ।
ଫ୍ରେଣ୍ଡସ୍, ଏବେ ଲଞ୍ଚ ଟାଇମ୍ର ଖାଇବା ଭାତ, ମାଛ ତରକାରୀ, ଖୁସିର ମାଛ ଭଜା ଆଉ ଲାଉ ଭାଜିଥିଲା ସକାଳର। କୃଷ୍ଣାର ସରିଲାଣି। କ'ଣ ହେଲା ବାବା, ରାଗିଛ କି? ଆଉ ଗୁଡ୍ ବୟ, ତମେ ତ ସବୁବେଳେ ଗୁଡ୍ ବୟ। ତୋର କେତେ ଶୀଘ୍ର ସରିବ? ସରିଯିବ? ହଉ, ଠିକ୍ ଅଛି, ଦେଖିବା କ'ଣଟା। ତ ଚାଲ ଷ୍ଟାର୍ଟ କରିବା ଖାଇବା। ହଁ, ଷ୍ଟାର୍ଟ କ'ଣ? ଷ୍ଟାର୍ଟ ମାନେ ଆରମ୍ଭ। ଆରମ୍ଭ।
କିଲୋ ଟିକେ ଆମ୍ବୁଲ ପକେଇ ଦେଇଛ।
ହଁ।
ମାଛ ଟିକେ ଆମ୍ବୁଲ ପକେଇ ଦେଇଛ।
ଆମ୍ବୁଲ ପକେଇଛ?
ହଁ।
କାଇଁ ଆମ୍ବୁଲ?
ଦେଖାଉଛି, ଗରମ ଅଛି।
ହୁଁ, ତାହେଲେ ଖଟା ଜମିବ ପୁରା ଆଉ।
ଗରମ ଅଛି।
ଗରମ, ହଁ, ବହୁତ ଗରମ।
ମୁଁ କେକ୍ କାଜ। ମୁଁ
ଆମ୍ବୁଲର ମଜା।
ବାବା, ମୁଁ
ଟେଷ୍ଟ କରିବା। ଗେଲୁ।
ଖୁସି ଟେଷ୍ଟ କରିବୁ। ମସ୍ତ ହେଇଛି। କାଲି ବିରିୟାନୀ କେମିତି ଲାଗିଲା?
ବିରିୟାନୀ ଆହୁରି।
ହଁ, ଏ ବାବନ, ବିରିୟାନୀ କେମିତି ଲାଗିଲା କାଲି?
ବାବା, ଚାଲୁଛି।
ଏରୋପ୍ଲେନ୍ କାଇଁ?
ବାବୁଲୁ, କାଲି ବିରିୟାନୀ କେମିତି ଲାଗିଲା?
ଭଲ ଲାଗୁଛି ନା, ଆମ୍ବୁଲ ପଡ଼ିଛି।
ତମ ପାଇଁ ବିରିୟାନୀ ଆସିବ ଆଉ ନାଇଁ, ତମେ ଟେଷ୍ଟ କରିନ। ବୁଧବାର ଦିନ କରିଦେବା।
କମ୍ପ୍ଲିଟ୍ କର।
ଗୋଟେ ପ୍ଲେଟ୍ ବୁଧବାର ଦିନ ଖାଲି ଆଣିବା।
ନା, ବୁଧବାର ପା ହବନି।
କାହିଁକି?
ଅମାବାସ୍ୟା।
ଅମାବାସ୍ୟା ଅଛି। ହଉ, ଠିକ୍ ଅଛି, ଶୁକ୍ରବାର ଦିନ ନହେଲେ ଆଣିଦେବା ଆଉ।
ଟିକେ ଖାଇବ।
କ'ଣ?
ଲୁଣ ଟିକେ ଖାଇବ ତରକାରୀ।